ପୋଡାମୁହାଁ ଖଣ୍ଡେ, ପୋଡାମୁହାଁ। ତା ବୋପା ଖଣ୍ଡେ କୋଉ କାଳରୁ ମଲାଣି, ତାର ବାର୍ଦ୍ଧକ୍ୟ ଭତ୍ତା ଆଜି ଯାକେ ଖାଇ ମରୁଛି।
ଖାଇବେନି?
ବାପା ମରିଗଲେଣି, ତାପରେ ବି ତାଙ୍କ ବାର୍ଦ୍ଧକ୍ୟ ଭତ୍ତା ଖାଉଛ?
ଖାଇବି, ଖାଇବି। ଆଉ ଗୋଟେ ପୁଅଟେ ହେଇଛି, ଭାବୁନାହାନ୍ତି, ମାକୁ ନେଇକି ପଞ୍ଚାୟତ ଅଫିସ ଯାଇପାରୁନି। ମୁଁ ଦସ୍ତଖତ କରି ପଇସା ଆଣିକି ଦଉଛି, ଆଉ ସିଏ ଆସିକି କମ୍ପ୍ଲେନ୍ କରିବାକୁ ଆସିଲାଣି। ଅକାତରେ ରହୁନି ରେ ମନୁଆ।
ଆପଣଙ୍କ ବୟସ କେତେ?
40।
ଆଚ୍ଛା, ଆଉ ଆପଣଙ୍କୁ?
ମତେ ବୋଉ, ମତେ 20 ହବନି?
କମେଇ ଦଉଛି, 25।
ଆଚ୍ଛା, 25 ବର୍ଷ। ଠିକ୍ ଅଛି। ଆପଣ ଆପଣଙ୍କ ପରିଚୟ ଦର୍ଶକଙ୍କୁ ଦିଅନ୍ତୁ, କ'ଣ କରନ୍ତି?
ସାର୍ ନମସ୍କାର, ନମସ୍କାର।
ଆଜ୍ଞା।
ସାର୍, କ'ଣ କହିବି, କି ଦୁଃଖ କଥା। ମୋର ଚାଳ ନାହିଁ କି ଚୁଲି ନାହିଁ, ଘର ଖଣ୍ଡିଏ ବି ନାହିଁ। 5 ବର୍ଷ ହେଲା, 5 ବର୍ଷ ହେଲା ଏ ଶଳା ଟାଉଟରକୁ ମୋ ବୋଉ ଛେଳି ବିକିକି ଆକୁ 5,000 ଟଙ୍କା ଦେଇଛି। ଆମେ ମା ପୁଅ ଛେଳି ଗୁହାଳରେ ଶୋଉଛୁ ସାର୍। ଇଏ କ'ଣ କହିଲା ଜାଣିଛ?
କ'ଣ କହିଲେ?
କହିଲା ଗୋଟେ ପୁରୁଣା ବ୍ଲକ ଅଫିସର ଆସିଥିଲା, ତାକୁ ମୁଁ ପଇସାଟି ଦେଇଥିଲି, ଆଉ ମୋ ପଇସାରେ ସେ ମାଛ ମାଂସ ଖାଇକି ଡାଇରିଆ ହେଇଗଲା, ସେ ଶଳା ଗ୍ୟାସ୍ ହେଇଗଲା, ଡାଇରିଆ ହେଇକି ମରିଗଲା। ଆଉ
ଗଲା।
ଆଚ୍ଛା, ହଁ।
ପୁଣି କ'ଣ କହିଲା ଜାଣିଛ? ପୁନର୍ବାର ପୁଣି 5,000 ଟଙ୍କା ଦିଅ, ଯେଉଁ ନୂଆ ବ୍ଲକ ଅଫିସର ଆସିବ ତାକୁ ମୁଁ ମାଛ ମାଂସ କରି ଖାଇବାକୁ ଦେବି।
ଆଗରୁ 5, ହଁ, ଆଗରୁ 5, ଏବେ 5।
ନେଇଛି, ଏବେ ପୁନର୍ବାର 5 ନେବ ବୋଲି କହୁଛି। ସେ ଅଫିସରକୁ ମାଛ ମାଂସ କରି ଖାଇବାକୁ ଦେବ, ତାପରେ ଘର ଆପଣଙ୍କର ଦିଆଯିବ। ଆଚ୍ଛା, ଏଇ ପ୍ରକାର କଥା ଇଏ କହିଛି।
ହଁ, ଆଉ ଏଥର ସେ ମରିବନି କିନ୍ତୁ ସାର୍, କାରଣ ଏଥର ଯେଉଁ ଅଫିସରଟା ଆସିଛି ୟଙ୍ଗ ଲୋକଟେ, ନୂଆ ନୂଆ ପୋଷ୍ଟିଂ ପାଇଛି, ତ ମୁଁ ତାକୁ କମ୍ ଦେବି ଭାବିଛି, ଟିକେ ମାଛ ମାଂସ ମଦ କମ୍ ଦେବି। ହେଇଯିବ ତ କାମ ହେଇଯିବ ମନୁଆ, ଚିନ୍ତା କରନା।
ଆଚ୍ଛା, ଆପଣଙ୍କର କ'ଣ ହେଇଥିଲା?
ପୋଡାମୁହାଁ ଖଣ୍ଡେ, ପୋଡାମୁହାଁ। ତା ବୋପା ଖଣ୍ଡେ କୋଉ କାଳରୁ ମଲାଣି, ତାର ବାର୍ଦ୍ଧକ୍ୟ ଭତ୍ତା ଆଜି ଯାକେ ଖାଇ ମରୁଛି।
ଖାଇବେନି?
ବାପା ମରିଗଲେଣି, ତାପରେ ବି ତାଙ୍କ ବାର୍ଦ୍ଧକ୍ୟ ଭତ୍ତା ଖାଉଛ?
ଖାଇବି, ଖାଇବି। ଆଉ ଗୋଟେ ପୁଅଟେ ହେଇଛି, ଭାବୁନାହାନ୍ତି, ମାକୁ ନେଇକି ପଞ୍ଚାୟତ ଅଫିସ ଯାଇପାରୁନି। ମୁଁ ଦସ୍ତଖତ କରି ପଇସା ଆଣିକି ଦଉଛି, ଆଉ ସିଏ ଆସିକି କମ୍ପ୍ଲେନ୍ କରିବାକୁ ଆସିଲାଣି। ଅକାତରେ ରହୁନି ରେ ମନୁଆ। ମୁଁ ସରପଞ୍ଚ ଥିଲି ସାର୍, ଏବେ ନାହିଁ ତ ସେଇଥିପାଇଁ ତାର ମୁହଁ ବଢ଼ିଯାଇଛି। ଆଉ ଆରଥରକୁ ଯଦି ଆମ ସରକାର ପୁଣି ଆସିବ, ସାର୍ ବା ମୋତେ କହିଛନ୍ତି, ଆଗ ଥରକୁ ସରକାର ଆସିଲେ ମୁଁ MLA candidate, ଆଉ ସେତେବେଳେ ମନୁଆ ଦେଖିବୁ ତ ଘର କିଏ କରିବ, ବାପାର ବାର୍ଦ୍ଧକ୍ୟ ଭତ୍ତା କିଏ ଆଣିବ, ଆଉ ମାର ବିଧବା ଭତ୍ତା କିଏ ଆଣିବ, କହିଦେବି ରେ, ଦେଖିବୁ।
ଆରେ, ଲୋକ ତ ମହାନ ମଣିଷ।
ଆଉ
ଇଏ କ୍ୟାବିନେଟ ମନ୍ତ୍ରୀ ପଦ ପାଇଯିବେ।
ହଁ।
ସାର୍, ଆପଣ ଯାହା ପଢ଼ିଛନ୍ତି, ଇଏ ବି ସେୟା ପଢ଼ିଛି।
ଇଏ କ'ଣ MLLB?
ହଁ। ଆପଣ ଜାଣିପାରୁନାହାନ୍ତି ବୋଧେ। ଆପଣଙ୍କ ଚେକ୍ ଆଣିବ, ଆପଣଙ୍କ ସାଇନ୍ କରିବ, ବ୍ୟାଙ୍କ ଯିବ, ପଇସା ଉଠେଇ ନେଇଯିବ, ଆପଣଙ୍କ ଆକାଉଣ୍ଟ ପୁରା ଜିରୋ।
ଏଭଳି ଯୋଗ୍ୟତା ଅଛି?
ସାର୍, ଇଏ ଶଳା ଟାଉଟର କୋଉ ନେତା ଫେତା ନୁହଁ।
ଆଉ?
ଇଏ ବାରଆଡ଼େ ବୁଲେଇ କୋଉଠି ଇଲେକ୍ସନ ମଞ୍ଚରେ ନେତାମାନଙ୍କୁ ଦେଖିଲେ ତାଙ୍କ ପାଖରେ ଟିକେ ଜାକି ହେଇକି ଫଟୋ ଉଠେଇ ଦିଏ। ଆଉ ଇଏ କୋଉ ନେତାରେ ଗଣା ଇଏ?
ଆରେ, ମୁଁ ଜାକି ହେଇ ଫଟୋ ଉଠଉଛି ମୋର ଅକାତ ଅଛି ବୋଲି ନା। ତୁ ଯାଉନୁ, ତତେ କିଏ ପୁରେଇ ଦଉଛନ୍ତି ଷ୍ଟେଜ ଭିତରେ? ବାହାରୁ ଖାଦ୍ୟ ପୁଟୁଳା ଧରି ଘରକୁ ପଳଉଛୁ, ଆଉ ଅକାତ ନାହିଁ, ଖାଲି କଥା କହୁଛି ମନୁଆ।
ଆମକୁ ସେ କଳା ଜଣା ନାହିଁ। ଆମେ ହେଲୁ ଯାହା ଗରିବ ଲୋକ, ଆମର ସେ ଇଏ ଜାଲିଆ ଫିସାଦିଆ ନୀତି କାହିଁକି କରିବା?
ଆଉ ଗରିବ ଲୋକ ଗୁହାଳରେ ଶୋଉଛୁ, କମ୍ପ୍ଲେନ୍ କାହିଁ କରୁଛୁ? ଶୋଉନୁ ଗୁହାଳରେ, ଛାତ ଅଛି କି ନାହିଁ ମୁଣ୍ଡ ଉପରେ?
ତୋରି ଯୋଗୁଁ ମୁଁ ଗୁହାଳରେ ଶୋଉଛି। ଆମେ ମା ପୁଅ ଗୁହାଳରେ ଶୋଉଛୁ ୟାର ଯୋଗୁଁ ସାର୍।
ମାନେ ଟିକେ ସାର୍, ମୁଁ ଅଟକେଇବି। ମାନେ ଇଏ ତ ଭାରି ସାଂଘାତିକ ଲୋକ।
ହଁ, ଡେଞ୍ଜରସ୍ ଡେଞ୍ଜରସ୍।
ଆଉ ଲୋକଙ୍କର ସାହାଯ୍ୟ ପାଇଁ କରୁଛି। ଏଇ ଭାବୁନାହାନ୍ତି, ବୁଢ଼ୀ ଲୋକଟେ 300 ଟଙ୍କା ଭତ୍ତା ପାଇବ, ତା ପାଇଁ 100 ଟଙ୍କା ଅଟୋ କରି ପଞ୍ଚାୟତ ଅଫିସ ପର୍ଯ୍ୟନ୍ତ ଯିବ। ମୁଁ କହିଲି ଟଙ୍କା 20 ଦେ, ମୁଁ କରିଦେଇକି ପଳେଇ ଆସିବି। ଆଉ ଲୋକଙ୍କର ସାହାଯ୍ୟ କଲେ ହାରାମି ଲୋକ ଆସି କମ୍ପ୍ଲେନ୍ କରୁଛନ୍ତି। କର।